ସେମିତି ତ ନୁହେଁ। ମନରେ ଭକ୍ତି ଥିଲେ ଗୁଗୁର ଗଡ଼ିଆ ଗଙ୍ଗା। ତ ସେମିତି ମନରେ ଭକ୍ତି ଥିବା ଦରକାର। ଆଇଁଷ ଛାଡ଼ିବାରେ କ'ଣ ଅଛି ନା ନିରାମ ପାଳି ମାନେ ଯେହେତୁ ମୋ ବଡ଼, କିଏ ମୋ ସାନ ହେଇଥିବ, କିଏ ମୋ ବଡ଼ ହେଇଥିବ, ତ ମୁଁ ତ ଜାଣିନି, କିନ୍ତୁ ତଥାପି ଆପଣମାନଙ୍କର କଥା ମୁଁ ନିଶ୍ଚିତ ଭାବରେ ରଖିବି। ଯାହା ଯାହା କହିଲେ ତାହା ହିଁ ମାନିବି। ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଜାଣିଥିଲେ, କାଲି ଗଲା ସୋମବାର, ଆଉ ସୋମବାର ପାଣି ଢାଳି ଆସିକି ଦିନ ସାରା ମାନେ ଅରୁଆରେ ଦିନ କଟିଗଲା। ତ ସେଥିପାଇଁ ଆଜି ସକାଳୁ ସକାଳୁ ଉଠିକି କାମ ସାରିକି, ଆଉ ଯେହେତୁ ଅରୁଆ କାଲି ଖିଆ ହେଇଥିଲା, ଆଜି ତ ଉଷୁନାଟେ ନିହାତି ଖିଆ ହେବ। ସେଥିପାଇଁ ସକାଳୁ ସକାଳୁ ପଖାଳ ମାଡ଼ ହେଇଗଲା। ଆଉ ଖା ପିଆ ସରିଲା ପରେ, ମାନେ ସକାଳ ଖାଇସାରିଲା ପରେ ଆପଣଙ୍କ ସହିତ ବ୍ଲଗ୍ଟି ଆରମ୍ଭ କରୁଛି। ତ ଦେଖନ୍ତୁ, ଲିଟି ଏବେ ଶୋଇକି ଉଠିଲା। ଏତେ ଗଧ ଠକ, ଏବେ ଶୋଇକି ଉଠିଲା ଆଉ ଏବେ ହିଁ ଆସିଲା ବ୍ରସ୍ କରିକି। ତ ସିଏ ତ ଖାଇବ, କିନ୍ତୁ ସନୁ ଆମର ଯାଇଛି ସ୍କୁଲ, ଆଉ ସ୍କୁଲ ସମୟ ହେଇଗଲାଣି ଆସିବାର। ତ ଲିଟିକି ମୁଁ ପଠଉଛି, ଯା ସନୁକୁ ସ୍କୁଲରୁ ନେଇକି ଆସିବୁ। ଯା ଲିଟି, 10ଟା ବାଜିଲାଣି। ତ ସେ ଯାଇ ମାନେ ସନୁ ଆସୁ, ଆପଣଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ, ଘରେ ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖିବା। ଯେହେତୁ ମୋର ଡେଲି ବ୍ଲଗ୍ ପଡ଼େ, ତ ଡେଲି ରେଗୁଲାର ଯାହା ଯାହା ଘରେ ହୁଏ ମୁଁ ସେୟା ହିଁ ଦେଖାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି ଦେଖିବା। ଆଉ ଏଠି ଦେଖନ୍ତୁ, ମୋ ବଡ଼ ଯା ସକାଳୁ ସକାଳୁ ପେଟେ କଷିକି ପଖାଳ ଯେହେତୁ ଖାଇ ଦେଇଛନ୍ତି, କାଲି ଅରୁଆ ଥିଲା, ଆଜି ଉଷୁନା ବାରି, ସେଥିପାଇଁ ଖାଇସାରିକି ଆମ ନଙ୍ଗୁଳଟାକୁ ଖୋଉଛନ୍ତି, କିନ୍ତୁ ମୁଁ ନଙ୍ଗୁଳଟାକୁ ଦେଖେଇ ପାରୁନାହିଁ। ଆଉ ଏଇପଟେ ଦେଖନ୍ତୁ, ଭାତ ହେଇଗଲାଣି। ଭାତ ହେଇନାହିଁ, ଭାତ ବସିଛି, ବସିବ, ଭାତ ହେଇଗଲାଣି କହୁଛି। ହଁ ନା ପରା, ପଖାଳ ଖାଇସାରିଲା ପରେ ଆରମ୍ଭ କରିନି ଭିଡ଼ିଓ। ତ ପୋଟଳ ରସା ହେଇଗଲାଣି, ଡାଲି ହେଇଗଲାଣି, ଶାଗ ସିଝା, ଆଜି କେତେ ରକମ ସକାଳୁ ସକାଳୁ ଆଇଟମ୍ ହେଇଗଲାଣି। କିନ୍ତୁ ମୋବାଇଲ ଧରିକି ଆଉ ଭିଡ଼ିଓ କରି ହେଉଛି ନା ନିଜେ ରୋଷେଇ କରିକି କୁହ, ସେଥିପାଇଁ କରିନାହିଁ ଆଉ। ହଁ, ଚଚଡ଼ା କର, କଷା କର, ପାମ୍ପଡ଼ ଛାଙ୍କ, କେତେ ଆଇଟମ୍। ଆର ନିରାମ ବାରି ହେଇଗଲା ପରେ ଆଇଟମ୍ କରିପାରିବନି। ଯଦି ଚୁଲି ପାଖରେ କିଏ ବସିଥିବ, ସେ ପୁରା କାଳିଆ ହେଇକି ବାହାରିବ। ତୋ ଆଇଟମ୍ କରୁ କରୁ ପୁରା କାଳିଆ ବୁହା ହେଇକି ବାହାରିବ। ଯା, ଶୀଘ୍ର ନେଇ ଆସିବୁ ଯା। ସନୁ କାନ୍ଦିବ, ଏତେ ମୁଁ ଜାଗା ଆସିନଥିଲୁ। ଆଉ ଏଇପଟେ ଦେଖନ୍ତୁ, ମୁଁ ଯେମିତି ଶିବ ମହାରାଜକୁ ସକାଳୁ ସକାଳୁ ଏଇ ରୁମ୍ରେ ହିଁ ପାଇବେ, କାହିଁକିନା ଏଇଟା ହେଉଛି ତାଙ୍କ କିସ ରୁମ୍ ନା ଷ୍ଟଡି ରୁମ୍। କିସ ରୁମ୍ ତମର ଏଇଟା? କମ୍ପ୍ୟୁଟର ରୁମ୍ ନା? ଏଇଟା ତମ କମ୍ପ୍ୟୁଟର? ତମ କମ୍ପ୍ୟୁଟର କାହିଁକି ଏଇଟା ନା? ତ ଏଇ ସକାଳୁ ତାଙ୍କୁ ପାଇବେ ଏଇ ରୁମ୍ଟାରେ, କାହିଁକି ନା ସକାଳୁ ଏଇ ରୁମ୍ଟା ପୁରା ଶାନ୍ତ, ମାନେ ନିରଳା ଜାଗା। ଆଉ ସେ ତାଙ୍କର ମାନେ ତାଙ୍କ ଅଫିସ୍ କାମ ସବୁ ଏଇଠି ବସିକି କରନ୍ତି। ଏଡ଼ିଟିଂ ଫେଡ଼ିଟିଂ ଯାହା ବି ଆପଣ ଭିଡ଼ିଓ ଦେଖନ୍ତି, ସବୁ ଏଡ଼ିଟିଂର ମାଷ୍ଟର ମାଇଣ୍ଡ ହେଉଛନ୍ତି ଇଏ। ସବୁ କିଛି ଇଏ କରନ୍ତି, କିନ୍ତୁ ମୁଁ ଖାଲି ଟିକେ କ୍ୟାମେରା ଭଳିଆ କ୍ୟାମେରାମ୍ୟାନ୍ ହେଇକି ଦିଏ, ବୁଲେଇ ଦିଏ। ଆଉ ତ ସେଥିପାଇଁ ଏଡ଼ିଟିଂ ଚାଲିଛି। ଆଉ ଲିଟି ଆଉ ସନୁକୁ ନେଇକି ଆସୁ, ତାପରେ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମେ ଯେଉଁ ଯାଇଥିଲେ ପାଣି ଢାଳିବା ପାଇଁ, ସବୁ କେମିତି ପଡ଼ିଛି, ଥୁଆ ହେଇଛି। ଏଇ ଦେଖଲ, ନୁଚିକି ତା ବାପା ସେଠି ବସିଛନ୍ତି ବୋଲି ସେ ନୁଚିକି ଏଠି ଦେଖୁଛି ତା ବାପାକୁ। ଏଇ ଆଉ ପାଟି କରୁ, ହଁ ପାଟି କରୁନି, ହଁ ପାଟି କରୁନି। ଚମକି ଚମକି ଦବ, ଚମକି ଦବ। ଛୋଟ ପିଲା ଭାବି ମୋର ଉଡ଼ାଅନି ମଜା, ଅଳିଆରେ ପୁଣି ଗଜା, ଅଳିଆରେ ପୁଣି ଗଜା, ଅଳିଆରେ ପୁଣି ଗଜା। ଛୁଆ 5 ଟଙ୍କା ତ ଦେଇଥିନି ପରା, ଫେର କିସ 5 ଟଙ୍କା? ଦେନି ଥରେ, ଫେର ଆଉ କେନେ? ଦେଖନ୍ତୁ, ଆମ ସନୁ ସବୁବେଳେ ପଇସା ମାଗେ। ଆମ ସନୁ ଗୁଅ ଛୁଆ, ମାକୁ ପିଟେ। ଧ ଧ ଧ ଧ ଧ, ଏଇଟା ଗ୍ଲାସ୍ ଧର, ଗ୍ଲାସ୍ ଧର, ଗ୍ଲାସ୍ ଧର। ଶୋଷ ଲାଗିଛି, ଦେଖାଅ। ହଁ, ଦେଖନ୍ତୁ, ସନୁ ଯେଉଁ ଚାଲି ଚାଲି ଅଧା ରାସ୍ତା ଆସିଛି, ପୁରା ଶୋଷ ଲାଗିଛି, ପୁରା ଗରମରେ ଗାଧେଇ ପଡ଼ିଛି ବାବା। ହଁ ନା ବାବା? ଆଉ ପିଇ ଦିଅ ପାଣି, ପିଇ। ତ ସନୁ ଆମର ସ୍କୁଲ ଆସିକି ମୁଢ଼ି ତରକାରୀ ଖାଇସାରିଲାଣି। ଓ ବା ଓ ହଁ ନା, ଠାମ୍ପୁଡ଼ି ଚାଲିଯାଉଛି କହୁଛି ସେ। ତାପରେ ଏପଟେ ଇଏ ବି ବାହାରି ସାରିଲାଣି ଅଫିସ୍ ଯିବ ବୋଲି। ତାଙ୍କର ଖାଇବା ଆଇଟମ୍ ହେଲା ରୁଟି, ଡାଲମା, ପୋଟଳ ଆଳୁ ରସା, ଶାଗ। ଯେହେତୁ ମାନେ ଦିନ ସାରା ପଳେଇ ଯାଆନ୍ତି, ଖାଇବା ପିଇବାର କିଛି ଟାଇମ୍ ଟେବୁଲ୍ ତାଙ୍କର ରୁହେନି, ତ ସେଥିପାଇଁ ସକାଳୁ ସକାଳୁ ଏମିତି ବ୍ରେକଫାଷ୍ଟ ଟିକେ ଦେଇଦେଲେ ଟାଣି ନେବ 1-1:30 ପର୍ଯ୍ୟନ୍ତ। ହଁ ନା? ଆଜି କୁଆଡ଼େ ଯିବ? ବାଲିଆପାଳ, ସେଇ ଗାନ୍ଧୀ ଛକରେ ଖାଇଦେବ, ସେ ଯେଉଁ ଭାତ ଖାଇଥିଲେ। ଓ ସେଠି ଖାଇବା ଗାନ୍ଧୀ ଛକ ନା ସେଇଟା? ତ ସାଙ୍ଗମାନେ, ବାଲିଆପାଳରେ ଗୋଟେ ଜାଗାରେ ଖାଇବା ଅଛି, ଖାଇବା ମିଳେ ମାନେ 70 ଟଙ୍କା ପ୍ଲେଟ୍, କିନ୍ତୁ ନିରାମିଷ ଖାଇବା ଏତେ ବଢ଼ିଆ ଟେଷ୍ଟି, ମାନେ ମନ ଶାନ୍ତି, ଆତ୍ମା ଶାନ୍ତି ପୁରା।
ମାନେ ଖାଇବାର ଯେଉଁ ସେଇ ତରକାରୀଟା ଏତେ ସୁନ୍ଦର ରୋଷେଇ ହେଇଛି, ଚାଙ୍ଗା ରୋଷେଇ। ଆମେ ଥରେ ଖାଇଥିଲେ ଆମ ମନ ଲାଗିଯାଇଛି ସେଇଠି ପୁରା। ବଢ଼ିଆ ରୋଷେଇ ହୁଏ। ହଉ ହଉ, ଶୀଘ୍ର ଖାଇଦିଅ। ରେନକୋଟ୍ ନେବ ନା? ଖରାରେ ଶୁଖେଇ ଦେଇ ଆସିଥିନି, ଓଦା ଥିଲା ଭିତରଟା। ହଉ, ଏଇ ସେ ଗୋଡ଼ରେ ଖୋଲିଲାଣି, ମାର। ହଁ, ଚାପ ପକେଇ ଭରିଛି, କେହି ନେଇପାରିବେ ଆଉ କେହି, ହଁ, କେହି ନେଇପାରିବେନି, ମାରିଦିଅ। ଥାଉ ଥାଉ ଥାଉ। ଏଲିଟି ବାପା, ରେନକୋଟ୍ଟା ନେଇ ଯା ଛାତ ଉପରୁ, ଶୀଘ୍ର ଯା, ଆଣିକି ଚଉତା ହବ, ଯା ଶୀଘ୍ର ନିଆ। ତ ଏବେ ବାହାରି ପଡ଼ିଲେ ଅଫିସ୍। ସେଟା ନେବେ ନା ମା ଏକା ଗାଡ଼ିଟା ନେବେ ନା? ଗାଡ଼ି ନେବେ କହୁଥିଲେ ଯେ ମା ଯେ କହୁଥିଲେ ଭାଇ। ହଉ, ବାଇ ବାଇ। ମୁଁ ବାଇ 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 ବି କନି କି ବାଇ ବାଇ ହାଇ ହାଇ କିଛି ଶୁଣା ବି ଗଲାନି। ଦେଖନ୍ତୁ, ଆମର ଭଦ୍ର ବ୍ୟକ୍ତି, ଇଏ ହେଉଛି ଆମ ଭଦ୍ର ବ୍ୟକ୍ତି। ଚେୟାରରେ ବସେ ସେ, ତଳେ ବସେନି। ଭଦ୍ର ବ୍ୟକ୍ତି ତ। ଏ ଭାପ କଣ କଣ ଭାପ ଭାପ ଓ ଭାପ ମା କହିଦେ। ହଁ, ଭାପ ଓଏ କହିଦେ, କହିଦେ ଓଏ। ଏବେ ବଡ଼ା ଡାକୁଛନ୍ତି, ବଡ଼ା ଡାକୁଛନ୍ତି। ଆଜ୍ଞା କହ ସେ ଚଚ ଚଚ ଚ ଚ। ନା ନା କହୁଛି, ଯା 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 ଯା। ଭାତ ତରକାରୀ ସବୁ ହେଇଗଲା ପରେ ଆମେ ବାଢ଼ି ଆଣିଛୁ ଖାଇବା ପାଇଁ। ଆମ ବାପା ତ ଏପଟେ ବସିଛନ୍ତି ଖାଇବା ପାଇଁ। ଆଉ ଆମର ଦେଖନ୍ତୁ ସିଝା ଶାଗ, ଡାଲି, ପୋଟଳ ଆଳୁ ରସା, ଆଉ ଏଇଠି ପୋଟଳ ଚଟୁଣି ଅଧେ ହେଇଛି ଆଉ ଅଧେ ଶିଳକୁ ଯାଇଛି। ଯା, ଫ୍ରିଜର କ୍ଷୀରଟା ରଖ, ଛିଡ଼ିଯିବ। ତ ଏଇପଟେ ଦେଖିବା ଆସନ୍ତୁ, ପୋଟଳ ଚଟୁଣି ଏତେ ସୁନ୍ଦର ଲାଗେ। ଦେଖ, ଶିଳରେ ଚାଲିଛି ପୋଟଳ ଚଟୁଣି। କାହିଁକିନା ପୋଟଳକୁ ପୋଡ଼ିକି ଚଟୁଣି କରିଦେବ, ପଖାଳ ସହିତ ହଉ କି ଭାତ ସହିତ ହଉ କି ମୁଢ଼ି ସହିତ, ଖାଇବାର ପୁରା ମଜାଟା ଗୋଟେ ଅଲଗା ପ୍ରକାର। ଚଟୁଣି ହେଲା। ଆସ ଆସ, ଖାଇବା ଆସ ବାବା, ଚାଲ ଖାଇବା ଚାଲ ଚାଲ। ଥାଳିଟା ଆଣିଦା ନା, ଥାଳିଟା ଆଣିଦା ନା, ଭାତ ଥାଳିଟା। ହେଁ ନାହିଁ ନି, ମୁଁ ଜାଣେନି। ହୁଁ, ଭାତ ଥାଳିଟା ଟିକେ ଆଣିଦା ନା। ଆମର ପୁରା ଖାଇବାର ମଜା ଉଠିଯିବ ପୋଟଳ ଚଟୁଣିର। ତ ଯାହା କରୁଛୁ କଥା। ବର୍ଷା ଆସିଲା, ହବ ନା?
ମୁଁ ଲୁଗା ତଳେ ପକଉଛୁ, ବସିପଡ଼ିଲା ନା ପକଉଛୁ।
ତ ଲିଟିର ଯେହେତୁ ପସନ୍ଦ ହେଲାନି ଏଇ ତରକାରୀ, ମାନେ ଏତେ ରକମ ତରକାରୀ ହେଇଛି, ପସନ୍ଦ ହେଲାନି, କହୁଛୁ ମିକ୍ସଚର ଚଟୁଣି କଲେ ମୁଁ ଖାଇମି। ଯା ଯାହା କରୁଛୁ କର।
ନା ଚଟଣି?
ନା ଥାଉ ନା। ବର୍ଷା ଯାକ ହେଲା ତ ଉଡ଼ିଛି ନୁଙ୍ଗି ନେଇକି ଦେଖୁଛୁ ନା। ଆ ନାଇଁ, ୟା ଘରେ ରଖିଦେବୁ। ତ ସରିଲା ଚଟୁଣି? ଆଁ, ଚଟୁଣି ସରିଲା। ଆ ଏଇଠି କାଢ଼ି ଆଣି ନା, ଏଇଠି ଗୋଳେଇ ଦେବୁ ଲୁଣ ଆଣ। ଏଇ ପ୍ଲେଟ୍ଟାକୁ ଦେ, ଦେଇକି ଚଉଟେ ଦେ, ଲୁଣ ଟିକେ ପକେଇ ଦେଇ ଗୋଳେଇ ଦେବୁ। ଏଠିକି ଚାଲିଆ। ମିକ୍ସଚର ଚଟୁଣି ଖାଇବେ ବୋଲି ବସିଛି ଚକରି ମାଡ଼ିକି ଯାକ ବହୁତ ବଡ଼ ଗୋଟେ କାମ କରୁଛୁ। ଆଉ ଆ ଆ ଏଥରକ ଆଇଟମ୍ ହେଇଛି, ଖାଇଦେବା। ହଁ, ସେଇ ଆଙ୍ଖି ବି ଢୁଳେଇ ଯିବ ସେ।
ନା, ଲୁଙ୍ଗିଟା ଢାଙ୍କିଟା ସାଇକେଲ ମାନେ ମନ କେତେ ସାଇକେଲ।
ଦେନ ଟିକେ ଜେଜେ। ସେଠି କାଢ଼ିଦେ, କାଢ଼ି ଦେଇକି ଜେଜେକୁ ଟିକେ ଦେ। ହେବା ନବ ନା ମିକ୍ସ ଚଟୁଣି?
ନା।
ହଉ, ଖାଅ ଖାଅ। ହଁ, ଭଲ ହେଇଛି କହିଲେ ପରା। ଏତେବେଳେ ଭାତ ଉଠିବ ନା? ଜାଣୁନି, ଏଇଥର ଘାଇଁ ଘାଇଁ ଉଠିଯିବ। ମିକ୍ସ ଚଟଣି ହେଇଗଲା ପରା।
ତ ଆମେ ଭାତ ମାତ ଖାଇସାରିଲା ପରେ ଦେଖନ୍ତୁ, ବାଜିଲାଣି 3ଟା ବାଜତେ 15 ମିନିଟ୍ ଅଛି। ଲିଟି ଏବେ ବାହାରି ପଡ଼ିଲାଣି ଟ୍ୟୁସନ୍, କାହିଁକିନା ଆମ ଘରଠୁ ଟ୍ୟୁସନ୍ଟା ତାକୁ ମିନିମମ୍ ଲାଗିଯାଏ ଅଧଘଣ୍ଟେ। ଟିକେ ମାର୍କେଟ ଯିବା ପାଇଁ ପଡ଼େ, ତ ସେଥିପାଇଁ ସେ ବାହାରି ସାରିଲାଣି। ଆଉ ଏଇ ଯେଉଁ ଖରା କେତେବେଳେ ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି, ତା ଠିକ୍ ଛୁଆ କେତେବେଳେ ବର୍ଷା ଆସିଯିବ ଯଦି ଓଦା ହେଇଯିବ ମୁଣ୍ଡ ଫୁଣ୍ଡ ଗୋଟା। ତ ଲିଟି ତାର ପଳେଇଲା ଟ୍ୟୁସନ୍। ନବୁନି ରେନକୋଟ୍? ନବୁନି ନା? ନବୁନି ରେନକୋଟ୍ଟା? ହଉ ଯା।
ତ ଲିଟି ଟ୍ୟୁସନ୍ ପଳେଇଗଲା ପରେ ମୁଁ ଟିକେ ଭାବିନି କାମ କରିମି। ତ କାମ କଲେ ଗୋଟେ ଗୋଟେ ଲୋକ ଆସିଲେ ଯେ କହିଲେ କିଛି ପାନ ଦିଅ ନା। ସେଥିପାଇଁ ତାଙ୍କରି ପାନ ଦେବା ପାଇଁ ମୁଁ ଚାଲି ଆସିନି। ଆମ ଗଛରେ ଦେଖ କେତେ ପାନ ହେଇଛି ଦେଖ। ମାନେ।
ମାନେ ଉପରୁ ତଳକୁ ଦେଖ କେତେ ପାନ ପତ୍ର। ସେ ବୁଢ଼ୀ, ସେ ଟିକେ ବୁଢ଼ୀ ଲୋକଟା ନା, ପାନ ଖାଆନ୍ତି, ତ ସେଥିପାଇଁ ଭାବିନି ଟିକେ ତୋଳିକି ଦିଟା ପତ୍ର ନେବେ। ସେ ତୋଳିବା ପାଇଁ ପଳେଇ ଆସିଲେ। ଦେଖ କେତେ ସୁନ୍ଦର ହେଇଛି ପାନ ପତ୍ର। ଅବଶ୍ୟ ଟିକେ ଛୋଟ ଛୋଟ ପତ୍ର ହେଇଛି, କିନ୍ତୁ କେତେ ସାରା ପାନ ହେଇଛି। ଏ ଗଛଟା ମୁଁ ଲଗେଇଥିଲି। କେତେ ପାନ ହେଇଛି। ଏତିକି ପାନ ସେ ନେବେ, ଖାଇବେ, ଖାଇସାରିଲେ ପୁଣି ଆସିକି ପୁଣି ନେବେ। କେତେ ବଢ଼ିଆ ଲାଗୁଛି ପାନ ତୋଳିବା ପାଇଁ। ଏଇ ଦେଖନ୍ତୁ, କେତେ ବଢ଼ିଆ ହେଇଛି ପତ୍ର। ଆମ ମା ବି ଏଇଠୁ ନେଇକି ଖାଆନ୍ତି। କେତେ ଖାଇବେ ଗଛରେ? ତ ଯିଏ ମାଗିଲେ ମୁଁ ତାଙ୍କୁ ଦେଇଦିଏ, ନେଇକି ଖୁସିରେ ଖାଅ। ବାଜିଲାଣି 5ଟା, ଆଉ 5ଟାରେ ଦେଖନ୍ତୁ ଆମର କାମ ଆରମ୍ଭ ହେଇଗଲାଣି। ଏପଟେ ବଡ଼ ଯା ଝାଡ଼ୁ କରୁଛନ୍ତି, ଆଉ ମୋର ବାସନ ଫାସନ ସବୁ ପଡ଼ିଛି, ଏବେ ମଞ୍ଜାମଞ୍ଜି ହେବ। ତ ମୋ ଦାୟିତ୍ୱ ହେଲା ବାସନ ମାଜିବି ଆଉ ପାଇପ୍ର ପାଣି ପୁରେଇମି। ଆଉ ବଡ଼ ଯାଙ୍କର କାମ ହେଲା ବାହାର ଝାଡ଼ୁ କରିବେ ଆଉ ବାରଣ୍ଡା ଝାଡ଼ୁ କରିବେ। ତାଙ୍କ କାମ ଏତିକି। ଦେଖନ୍ତୁ, ମୁଁ ସନ୍ଧ୍ୟା ଧୋଇକି ଆସିକି ଚାହା ବସେଇ ନେଇଛି, କ୍ଷୀର ଚାହା। କାହିଁକିନା ଯେହେତୁ ମାନେ ଲିଟି ତା ବାପା ଘରେ ରହିଲା, ମାନେ ସିଏ 4ଟା ବେଳେ ଟିକେ ଚାହା ପିଅନ୍ତି, ଆଉ ସେଥିପାଇଁ କ୍ଷୀର, ସେ ଟିକେ କ୍ଷୀର ଚାହା ପିଅନ୍ତି। ଆଉ ଯେହେତୁ ଆମର କ୍ଷୀର କିଣା ହେଇକି ଆସେ, ତ ସେଇଥିରୁ ଟିକେ ଚାହା ବସେ। ଯେଉଁଦିନ ରୁହନ୍ତି ପିଅନ୍ତି, ସବୁଦିନ ପିଅନ୍ତିନି। ଚାହା ଏବେ ଫୁଟିଗଲାଣି, ଆଉ ତାହେଲେ ଛାଙ୍କି ନେବା ଆଉ ଖାଇବା ବିସ୍କୁଟ ଚାହା। ହେଇଗଲା ଚାହା। ଛଣା ଟିକେ ନିଅ ନିଅ, କପ୍ ନାହିଁ। ଦେଖନ୍ତୁ, ଚାହା ରେଡ଼ି ହେଇଗଲାଣି। ବାବୁରାମ କେମିତି ଫୋନ୍ ଧରିକି ବୁଲୁଛନ୍ତି। ଚାହା ପୁରା କପ୍ ଫୁଲ୍, ଯେତେ ଖାଇପାରିବ। ବିସ୍କୁଟ।
ହଉ, ରଖିଲେ।
ପିଅ, ଭଲ ଲାଗୁଛି ନାହିଁ କହିବ। ଚାହାଟା ଗୋଟେ ଭଲ ଲାଗିବାର କିସ ଅଛି? ଚାହା ତ ଚା ନା। ଦେଖନ୍ତୁ ଚାହା, ଏପଟେ ବିସ୍କୁଟ। ହାଁ।
50 ଟଙ୍କା ମାରିଥିଲି, ଦେଇ ଦେଇଛି।
ଦେଇ ଦେଇଛି। ଆଉ ଚା ଖିଆ ସରିଗଲା, ତାପରେ ଯେବେ ସନ୍ଧ୍ୟା ଆଇଲାଣି, ସନ୍ଧ୍ୟା ଯେତେ ଯାଉଛି ମୁଁ, ତୁମେ ଚାହା ପିଅ। ଚାହା ପିଆ ସରିଗଲା ପରେ ମୁଁ ଟିକେ ଛାତକୁ ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ। ଆପଣମାନଙ୍କୁ କହିଛି ଯେମିତି ଛାତକୁ ଆସିଲେ, ମାନେ ଛାତ ଉପରେ ଆମର ଠାକୁର ଅଛନ୍ତି, ଆଉ ସେଇଠି ସନ୍ଧ୍ୟା ଦେବା ପାଇଁ ଆସିଛି। କିଛି ଗୋଟେ ମାନେ ଆସିଛି ବୋଲି ଗୋଟେ ଆପଣଙ୍କର କ୍ୱେଶ୍ଚନ୍ର ଟିକେ ଆନ୍ସର୍ ଦେବା ପାଇଁ ଆସିଛି। ଆପଣମାନେ ମୋତେ କମେଣ୍ଟ କରିଛନ୍ତି ଯେ ସୋମବାର ଦିନ କାହିଁକି ଆଇଁଷ ଖାଇକି ପାଣି ଢାଳିବା ପାଇଁ ଗଲେ। ସୋମବାର ନୁହେଁ ତ, ସେଇଟା ରବିବାରର ଭିଡ଼ିଓ ହେଇଥିଲା, ସୋମବାର ପଡ଼ିଛି। ତ ଆପଣମାନେ କହୁଛନ୍ତି ଯେ କାହିଁକି ଶ୍ରାବଣ ମାସରେ ଆଇଁଷ ଖାଉଛନ୍ତି। ଆମେ ସେମିତି କିଛି ମାନୁନୁ ଯେ ଶ୍ରାବଣ ମାସ ସାରାର ସେମିତି ଆଇଁଷ ବନ୍ଦ କରିନେ, କେବେ ବି ସେମିତି ଆମର ଏପଟେ ହୁଏନି। ତ ଆମେ ଆଇଁଷ ଖାଉ, ଆମେ ବାର ଦେଖିକି ଖାଉ। ସୋମବାର ଖାଉନା, ମଙ୍ଗଳବାର ଖାଉନା, ଗୁରୁବାର ଖାଉନା, ଶନିବାର ବି ଖାଉନା। ତ ଆମ ଘର ସେଇ ଚାରିଟା ବାର ଆମେ ପୁରା ଭଲସେ ମାନି। ଏମିତି ମାସ ସାରା ଆମେ ମାନିପାରେନି। ଆଉ ଆମେ ସୋମବାର ଦିନ ତ ଟୋଟାଲ୍ ଆଇଁଷ ଖାଏନି, କିନ୍ତୁ ଶ୍ରାବଣ ମାସ ସାରା ଆମେ ଆଇଁଷ ବନ୍ଦ କରିପାରେନି। ସେମିତି ମାନେ ନାହିଁ ଯେ ଯିଏ ଆଇଁଷ ଛାଡ଼ିବ ଖାଲି ପାଣି ଢାଳିବ, ନହେଲେ ଠାକୁରଙ୍କ ପାଖକୁ ଯାଇପାରିବନି, ସେମିତି ତ ନୁହେଁ। ମନରେ ଭକ୍ତି ଥିଲେ ଗୁଗୁର ଗଡ଼ିଆ ଗଙ୍ଗା। ତ ସେମିତି ମନରେ ଭକ୍ତି ଥିବା ଦରକାର। ଆଇଁଷ ଛାଡ଼ିବାରେ କ'ଣ ଅଛି ନା ନିରାମ ପାଳିବାରେ କ'ଣ ଅଛି, ସେମିତି ତ କିଛି ନାହିଁ ନା। ତ ଆମେ ଆଇଁଷ ଖାଉ, କିନ୍ତୁ ସୋମବାର ଦିନ ସକାଳୁ ଆମେ ପୁଣି ମୁଣ୍ଡ ଫୁଣ୍ଡ ଧୋଇ ଦେଇ, ଗାଧୁଆ ପାଧୁଆ କରି, ଘରେ ପରିଷ୍କାର ପରିଚ୍ଛନ୍ନ କରିକି, ଶୁଦ୍ଧ ନିରାମିଷ ଖାଇକି ପୁଣି ଠାକୁରଙ୍କୁ ଡାକୁ, ଆସୁ। ତ ସେଇଟା ମାନେ ଆମେ ଯାହା ବୁଝିଛୁ, ଆମେ ସେମିତି କରିଛୁ। ତ ଆପଣମାନଙ୍କୁ ଭଲ ଲାଗିଲାନି, ଆପଣ କମେଣ୍ଟ ତ ଦେବେ ନିହାତି। ମୋର ଭୁଲ ଠିକ୍ ତ ଆପଣମାନେ ମୋ ଫ୍ୟାମିଲି ଯେହେତୁ, ତ ଆପଣମାନେ ମୋତେ କହିଲେ ସେଇଟା ମୋତେ ମୋ ପାଇଁ ବି ଠିକ୍। ଶ୍ରାବଣ ମାସରେ ଆଇଁଷ ଖାଇବାଟା ବି ଭଲ ନୁହେଁ। ତ ମୁଁ ଚେଷ୍ଟା କରିବି ଆଉ ଖାଇବାନି ବୋଲି। ଆଉ ତ ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଆଉ ମାନେ କିଛି ଜଣ କମେଣ୍ଟ କରିଛନ୍ତି ଯେ ତୁମ ବଡ଼ ଦେଢ଼ଶୁର ମରିଛନ୍ତି, ଯେହେତୁ ବାପ ସମାନ, କାହିଁକି ଆପଣ ପାଣି ଢାଳିବା ପାଇଁ ଗଲେ? ତ ଆମ ଇଚ୍ଛାରେ ଆମେ ଯାଇନୁ ଆଜ୍ଞା। ତ ଆମକୁ ଆମେ ଯେତେବେଳେ ପୁରୋହିତ ଆମ ଘରେ ଯେଉଁ ସମସ୍ତଙ୍କ ଘରେ ଜଣେ ଜଣେ ପୁରୋହିତ ଥାଆନ୍ତି, ତ ସେମିତି ପୁରୋହିତ ଆମ ନନା ଥିଲେ। ତ ତାଙ୍କୁ ଆମେ ବୁଝିଲୁ ଯେ ଆମେ ପାଣି ଢାଳିବା ପାଇଁ ଯାଇପାରିବୁ କି ଶ୍ରାବଣ ମାସରେ? ତ ସିଏ କହିଲେ ଯେ ଯିଏ ମରିଛନ୍ତି ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ, ସେମାନେ ଢାଳିବେନି ପାଣି, ଆଉ ସମସ୍ତେ ଯାଇପାରିବେ। ତ ଯେହେତୁ ନନା ଆମକୁ କହିଥିଲେ, ତ ସେଇଥିପାଇଁ ଆମେ ଯାଇଥିଲୁ ପାଣି ଢାଳିବା ପାଇଁ। ନହେଲେ ଆମେ ଯାଇନଥାନ୍ତୁ, କେବେ ବି ଯାଇନଥାନ୍ତୁ। ଯେହେତୁ ସିଏ ବଡ଼, ଆମ ବାପା ସମାନ ଲୋକ ନା, ତ ଆମେ ଯାଇନଥାନ୍ତୁ ଜମା ବି। ସେ କହିଲାରୁ ଆମେ ଯାଇଛୁ। ଯଦି ଏଇଟା ମାନେ ଠିକ୍ ନୁହଁ, ଯଦି ଏଇଟା ଭୁଲ, ତ ଆମେ ଆଉ ନେକ୍ସଟ ପାଳିକୁ ଯିବୁନି ପାଣି ଢାଳିବା ପାଇଁ। ତ ଯେହେତୁ ନନା ଆମକୁ କହିଲେ ସଂକଳ୍ପ ହେବନି ଆଉ ଅର୍ଘ ଦିଆ ହେବନି, ନହେଲେ ଆଉ ସବୁ ହେଇପାରିବ, ସେଇଥିପାଇଁ ଆମେ ଯାଇଥିଲୁ। ଯଦି ଆପଣ ମୋତେ କମେଣ୍ଟ କରିଛନ୍ତି, ଭଲ କମେଣ୍ଟଟା କରିଛନ୍ତି, ଯେହେତୁ ଆମେ ଜାଣିନୁ, ନନାଙ୍କ ଦ୍ୱାରା ଆମେ ଯାଇଥିଲୁ, ଆପଣମାନେ ମୋତେ କହିଦେଲେ, ତ ଆଉ ସୋମବାର ଆମେ ଆଉ ପାଣି ଢାଳିବା ପାଇଁ ଯିବୁନି। ତ ଆପଣମାନେ ଯେହେତୁ ମୋ ବଡ଼, କିଏ ମୋ ସାନ ହେଇଥିବ, କିଏ ମୋ ବଡ଼ ହେଇଥିବ, ତ ମୁଁ ତ ଜାଣିନି, କିନ୍ତୁ ତଥାପି ଆପଣମାନଙ୍କର କଥା ମୁଁ ନିଶ୍ଚିତ ଭାବରେ ରଖିବି। ଯାହା ଯାହା କହିଲେ ତାହା ହିଁ ମାନିବି।
ଆଉ ଯେହେତୁ ଆମ ଫ୍ୟାମିଲିରେ ମୁଁ ସମସ୍ତଙ୍କୁ ମୋ ପରିବାର ଭିତରେ ଭାବିଛି, ମୋ ସବସ୍କ୍ରାଇବର ମାନେ ହେଉଛନ୍ତି ମୋ ପରିବାର, ମୋ ଫ୍ୟାମିଲି, ତ ତାଙ୍କ କଥା ନିଶ୍ଚିତ ରଖିବା ଦରକାର। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦିଏ। ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି, ଆଉ ୟା ପରେ ଯାହା ଭୁଲ ଠିକ୍ ହେବ ଆପଣମାନେ କହିବେ। ଆଉ
ସନ୍ଧ୍ୟା ହେଇଗଲାଣି, ପୁରା ରାତି ହେଇଗଲାଣି। ଲିଟି ଆସିକି ଏବେ ମାନେ ଟ୍ୟୁସନରୁ ପହଞ୍ଚିଲାଣି। ଦେଖନ୍ତୁ କେତେ ରାତି, ପୁରା ରାତି ହେଇଗଲାଣି। ଏବେ ଆସିକି ଟ୍ୟୁସନରୁ ପହଞ୍ଚିଲା। ଆହୁରି ବି ଆହୁରି ରାତି ହେଇଯାଏ।
ଆସିବା ପାଇଁ ଆହୁରି ରାତି ଯେ ମାନେ 7:30ରେ ବି ଟ୍ୟୁସନ୍ ଛୁଟି ହୁଏ। ସବୁଦିନେ ରାତି 7:30ରେ ଛୁଟି ହୁଏ। ଯେଉଁଦିନ ଗୋଟେ ଗୋଟେ କ୍ଲାସ୍ ହୁଏନି, ତ 3ଟା 4ଟା କ୍ଲାସ୍ ଥାଏ, ତ ଯେଉଁଦିନ ଗୋଟେ କ୍ଲାସ୍ ହୁଏନି ତ ସେଇଦିନ ସେ 6:30ରେ ପହଞ୍ଚେ। ନହେଲେ ସବୁଦିନ 7:30ରେ ଛୁଟି ହୁଏ, ମାନେ ରାତି ହେନେ ପୁରା। ତାକୁ ଆଣିବା ପାଇଁ ଯିବେ ଅଧା ରାସ୍ତାକୁ, ସିଏ ତାପରେ ଆସିବ। ଯେହେତୁ ଝିଅ ପିଲାଟା ମାର୍କେଟରୁ ଆସିକି ପୁରା ଗାଁ ଭିତରେ ପଶିଲା ବେଳକୁ ତାକୁ ଟିକେ ଡର ଲାଗେ, ତ ସେଥିପାଇଁ ଏବେ ସିଏ ଆସିଗଲାଣି। ଆଉ ଆପଣମାନଙ୍କୁ ତ ମୁଁ କହିଦେଲି, ଯେହେତୁ ମୁଁ ଶ୍ରାବଣ ମାସରେ କେବେ ବି ଏମିତି ଆଇଁଷ ଆମେ ଛାଡ଼ିନେ, ତ ଆମେ ଖାଇ ଆଇଁଷ, ତାପରେ ଆମେ ଠାକୁରଙ୍କ ପାଖକୁ ଗଲାବେଳକୁ ଆମେ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ପାଧୁଆ କରିକି ଆମେ ଯାଉ। ତ ଆପଣମାନେ ସେଟା କହି ଆପଣମାନଙ୍କୁ ଯେଉଁଟା ଭଲ ଲାଗିଲା ସେଇଟା ତ ଆପଣମାନେ କହିଲେ, କିନ୍ତୁ ମୁଁ ଯାହା ଜାଣିଛି, ମୁଁ ଯାହା ଯେମିତି ମାନେ, ମୁଁ ତ ସେମିତି କରିଛି। ଆଉ ତାପରେ ଆଉ ଆମେ କିନ୍ତୁ ଆଉ ନେକ୍ସଟ ପାଳିକୁ ପାଣି ଢାଳିବା ପାଇଁ ଯିବୁନି, ଯେହେତୁ ଆମ ଦେଢ଼ଶୁର ମରିଛନ୍ତି ବୋଲି ଆପଣମାନେ କମେଣ୍ଟରେ କହିଲେ, ତ ସେଥିପାଇଁ ମୁଁ କ୍ଷମା ମାଗୁଛି ଯେ ଆମେ ଆଉ ନେକ୍ସଟ ସୋମବାରକୁ ଆଉ ଯିବୁନି। ନନାକୁ କିନ୍ତୁ ବୁଝିକି ଆମେ ଯାଇଥିଲୁ। ଯଦି ଆପଣମାନେ ସେଟା ଜାଣିଛନ୍ତି ତ ମୋତେ କହିଲେ, ଠିକ୍ ଅଛି, ମୁଁ ଆଉ ଯିବିନି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।